ନମସ୍କାର, ପ୍ରଥମ ଖବର ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଶେଷ ହେଲା ଶ୍ରୀଜିଉଙ୍କ ଘୋଷଯାତ୍ରା। ନୀଳକନ୍ଦରକୁ ବାହୁଡିଲେ ନୀଳାଦ୍ରିନାଥ। ବାଟରେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇ କଲେ ମାନଭଞ୍ଜନ। ଶ୍ରୀଅଙ୍ଗ ସ୍ପର୍ଶରେ ପୁଣି ଥରେ ଝଲସି ଉଠିଲା ଖାଲିଥିବା ରତ୍ନ ସିଂହାସନ। ଅଲିମ୍ପିକ୍ସରୁ ଭାରତକୁ ମିଶ୍ରିତ ଫଳ। ତୀରନ୍ଦାଜିରେ କ୍ୱାର୍ଟର ଫାଇନାଲରେ ଦୀପିକା ଓ ପ୍ରବୀଣଙ୍କ ଯୋଡ଼ି। ସୁଟିଂରେ ନିରାଶ କଲେ ଅପୂର୍ବୀ ଚନ୍ଦେଲା। ଆଜି ହକି ସହ ଟେନିସ୍, ବ୍ୟାଡମିଣ୍ଟନ ପରି ବିଭାଗରେ ଖେଳିବ ଭାରତ। କ୍ଲିନଚିଟ୍ ସତ ନା ବୟାନ ସତ? ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଗଜପତିଙ୍କ କ୍ଲିନଚିଟ୍, ଗଜପତି ଏସ୍ପିଙ୍କ କ୍ଲିନଚିଟ୍। ଓଆଇସି ମମତା ପଣ୍ଡା ଓ ରୋଷେୟାଙ୍କ ସମ୍ପୃକ୍ତିକୁ ଏସ୍ପିଙ୍କ ଖଣ୍ଡନ। ପ୍ରଶ୍ନ ଉଠୁଛି, ଯଦି ଏହା ଆତ୍ମହତ୍ୟା, କିଏ ବାଧ୍ୟ କରିଥିଲା ସୌମ୍ୟଙ୍କୁ? ମହାମାରୀର ନୂଆ ଭ୍ୟାରିଏଣ୍ଟକୁ ରୋକିବାକୁ ଦରକାର ଭ୍ୟାକ୍ସିନର ବୁଷ୍ଟର। ଦୁଇଟି ଡୋଜ୍ ପରେ ଚଳିତ ବର୍ଷ ଶେଷକୁ ଦିଆଯାଇପାରେ ବୁଷ୍ଟର। ବୁଷ୍ଟର ଆବଶ୍ୟକତା ନେଇ କହିଲେ ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ। ମହାରାଷ୍ଟ୍ରରେ ମହାବନ୍ୟା। ରାୟଗଡ଼ାରେ ଭୟଙ୍କର ଭୂସ୍ଖଳନରେ 36 ମୃତ। ମାଟି ତଳେ ଏବେ ବି 30ରୁ ଅଧିକ ରହିଥିବା ସନ୍ଦେହ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ହେଲିକପ୍ଟର ମୁତୟନ। ଚୀନରେ ବି ପ୍ରକୃତିର ତାଣ୍ଡବ। ଶେଷ ଦିନିକିଆ ହାରିଲା, ସିରିଜ ଜିତିଲା। 2-1ରେ ଶ୍ରୀଲଙ୍କାଠୁ ସିରିଜ ଜିତିଲା ଭାରତ। 3 ୱିକେଟରେ ବିଜୟ ହାସଲ କରି ସମ୍ମାନ ବଞ୍ଚାଇଲା ଶ୍ରୀଲଙ୍କା ଦଳ। Avishka player of the match, Surya Kumar Yadav man of the series. ଏବଂ ବାପା ମାଆଙ୍କ ମୃତ୍ୟୁ ପରେ ଗେହ୍ଲା ଝିଅ ମୁଣ୍ଡରେ ପରିବାରର ବୋଝ। ଭାଇ ଭଉଣୀଙ୍କୁ ମଣିଷ କରିବାକୁ କଲମ ବଦଳରେ ଗ୍ରାଜୁଏଟ୍ ଝିଅ ଧରିଛି କୋଦାଳ। ସମାଜରେ ଅନ୍ୟଙ୍କ ପାଇଁ ପାଲଟିଛି ଉଦାହରଣ। ଦେଖିବା ମାଲକାନଗିରିର ଝିଅ ଖୁସିଙ୍କ କାହାଣୀ। ଶୃଙ୍ଖଳିତ ଭାବେ ବିନା ଭକ୍ତରେ ଶେଷ ହୋଇଛି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି। ନବଦିନାତ୍ମକ ଯାତ୍ରା ଶେଷ କରି ନୀଳକନ୍ଦରକୁ ବାହୁଡ଼ିଛନ୍ତି ନୀଳାଦ୍ରିନାଥ। ନିର୍ଦ୍ଧାରିତ ସମୟରେ ପହଣ୍ଡି ଆରମ୍ଭ କରାଯାଇଥିବା ବେଳେ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବା ପରେ ରତ୍ନବେଦୀରେ ବିରାଜମାନ କରିଛନ୍ତି ମହାବାହୁ।
ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। 12 ଦିନର ଲୀଳାଖେଳା ସାରି ରତ୍ନବେଦୀକୁ ବାହୁଡ଼ିଲେ କାଳିଆ ସାଆନ୍ତ। କୋଭିଡ କଟକଣା ଭିତରେ ଶୃଙ୍ଖଳିତ ଭାବେ ଶେଷ ହୋଇଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଛନ୍ତି ନୀଳାଦ୍ରିନାଥ। ଗତବର୍ଷ ପରି ଚଳିତ ବର୍ଷର ରଥଯାତ୍ରା ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଶୃଙ୍ଖଳିତ ଢଙ୍ଗରେ ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ନୀଳାଦ୍ରି ବିଜେ ପହଣ୍ଡି। ସନ୍ଧ୍ୟାଧୂପ ସରିବା ପରେ ତିନି ରଥରେ ଚାରମାଳ ବନ୍ଧାଯିବା ସହ ବନ୍ଦାପନା ଓ ଡୋରି ଲାଗି ଶେଷ ହୋଇ ବାଜି ଉଠିଥିଲା ବିଜେ କାହାଳୀ। ସର୍ବପ୍ରଥମେ ମଦନମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥିଲା। ଏହାପରେ ଗୋଟିଏ ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ବଡ଼ ଭାଇ ବଳଭଦ୍ର, ତା ପଛକୁ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେବାୟତମାନେ ପହଣ୍ଡି କରାଇ ରତ୍ନବେଦୀକୁ ବିଜେ କରାଇଥିଲେ।
ସ୍ୱୟଂ କାଦମ୍ବରୀ ରସପାନ ଯୁକ୍ତ ହୋଇ ହଳମୁଷଳ ଧାର କରି ପବିତ୍ର ଶିରରେ ଟାହିଆକୁ ବନ୍ଧାଯାଇ ମହାଆଡ଼ମ୍ବର ମହାଠାଣିରେ ମହାପ୍ରଭୁ ଗତି କରୁଛନ୍ତି, ଯିବାକୁ ଉଦ୍ୟତ ହେଉଛନ୍ତି।
ସମସ୍ତେ ବର୍ତ୍ତମାନ ପୁରୀ ସହର ଲୋକ, ବାହାର ଲୋକ ବି ଯେଉଁମାନେ ଆସିବେ ମହାପ୍ରସାଦ ନିଶ୍ଚିନ୍ତ ପାଇବେ। ସେବାୟତ ପରିବାର ଲୋକ ବି ନିଶ୍ଚିନ୍ତ ପ୍ରସାଦ ପାଇବେ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଆମର ନୀଳାଦ୍ରି ବିଜେ ବି ବର୍ତ୍ତମାନ ମହାପ୍ରଭୁ ଭିତରକୁ ପଳାଇଛନ୍ତି। ଆମର ସେବାୟତ ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସେମାନେ ପୁରା ପୁରା ଲାଗି କରିକି ଠିକ ସମୟ ଭିତରେ ସବୁ ଜିନିଷ କରାଇଛନ୍ତି। ଆମର ପୁରୀ ଲୋକମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ପୁରା ରଥଯାତ୍ରା ପିରିୟଡ଼ରେ ବହୁତ ସୁନ୍ଦର ଭାବରେ ଆମର କୋଭିଡ କଟକଣା ଯୋଗୁଁ ଆମେ ଯେଉଁ କର୍ଫ୍ୟୁ ଅର୍ଡ଼ର କରିଥିଲୁ, ତାକୁ ସେମାନେ ବହୁତ ଭଲ ଭାବରେ ସପୋର୍ଟ କରିଛନ୍ତି।
ଆମେ ପ୍ରଥମେ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନଙ୍କର ଯେଉଁ ସପୋର୍ଟ ଥିଲା, ତାଙ୍କର ପାଇଁ ହିଁ ଆମର ମହାପ୍ରଭୁର ନୀତିକାନ୍ତି ପୁରା ମହାପର୍ବ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ସବୁ ସେବାୟତକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସେମାନେ जो ନୀତିକାନ୍ତି ଟାଇମଲି କରଲେ और पूरा सपोर्ट रे सब जिनिस ହେଇଛି। ଆମେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ और ସମସ୍ତ को ଆପଣ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ और ଆମେ ବେଷ୍ଟ ୱିଶେସ୍ ଜଣାଉଛୁ ସବୁକୁ ମହାପ୍ରଭୁର ନୀତିକାନ୍ତି ସବୁ ଶାନ୍ତି ଶୃଙ୍ଖଳାରେ और ଟାଇମଲି ହେବା ପାଇଁ। Thank you.
Kalia ସାଆନ୍ତଙ୍କ ପହଣ୍ଡି ସମୟରେ ଦେଖିବାକୁ ମିଳିଥିଲା ଆଉ ଏକ ମାନବୀୟ ଲୀଳା। ଝୁଲି ଝୁଲି କରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ତେବେ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ ସହ ପାଟବସ୍ତ୍ର ଦେବା ପରେ କବାଟ ଖୋଲି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲେ ମା ଲକ୍ଷ୍ମୀ। ମହାପ୍ରଭୁଙ୍କର ଏହି ଦୁର୍ଲଭ ଲୀଳାକୁ ଦେଖି ସମସ୍ତେ କୃତାର୍ଥ ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଥିଲା ସିଂହଦ୍ୱାରର ସମ୍ମୁଖ ବଡ଼ଦାଣ୍ଡ। ପହଣ୍ଡି ବିଜେ ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଇଥିଲା। ତେବେ ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବିଜେ କରିବା ସମୟରେ ରଥ ଉପରେ ଯେଉଁ ନୀତି ସବୁ ହୋଇଥାଏ, ଠିକ୍ ସେହିପରି ସିଂହଦ୍ୱାରଠାରେ ନୀଳାଦ୍ରି ବିଜେ ପହଣ୍ଡିରେ ସମାନ ନୀତି ପାଳିତ ହୁଏ। ରଥ ଉପରେ ଓ ପହଣ୍ଡି ସମୟରେ ଶ୍ରୀଜୀଉମାନଙ୍କୁ ଅଗଣିତ ଭକ୍ତ, ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ଗଣମାଧ୍ୟମ ଜରିଆରେ ଦର୍ଶନ କରିଥିଲେ।
ମହାପ୍ରଭୁଙ୍କର ରଥଯାତ୍ରା ସିଏ ହିଁ ନିଜେ କରିଛନ୍ତି, ତାଙ୍କରି ଯାତ୍ରା ସେ ହିଁ ସମାପନ କରିଛନ୍ତି। ଯେଉଁ କଟକଣା ଭିତରେ କରାଯାଇଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଗୁଡ଼ିକ ଅତି ଚମତ୍କାର ଭାବରେ ସେବାୟତମାନଙ୍କର ଅପୂର୍ବ ସହଯୋଗ ଫଳରେ କରାଯାଇଛି, ନିଶ୍ଚିତ ରୂପେ ପ୍ରଶଂସାର ପାତ୍ର। ସମସ୍ତ ସେବାୟତ ସହିତ ଅଧିକାରୀମାନଙ୍କର ସମନ୍ୱୟର ସଫଳତାରେ ଏ ମହାପ୍ରଭୁଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି।
ପହଣ୍ଡି ଯାତ୍ରା ବହୁତ ସୁରୁଖୁରୁରେ ଏବଂ 2 ଘଣ୍ଟା ଆଗରୁ ମହାପ୍ରଭୁଙ୍କର ସମସ୍ତ ନୀତି ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଭିତରେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରି ରସଗୋଲା ଭୋଗ କରି ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ତାପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ଆରମ୍ଭ ହେବ।
ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୃଙ୍ଖଳିତ ଭାବେ କୋଭିଡ କଟକଣାରେ ଶେଷ ହୋଇଛି ରଥଯାତ୍ରା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସରିଛି ମହାବାହୁଙ୍କ ରଥଯାତ୍ରା। ନୀଳାଦ୍ରି ବିଜେ ପରେ ଆଜି ପ୍ରଥମ ଥର ପାଇଁ ଭକ୍ତମାନେ ପାଇବେ ନୀଳାଚଳ ଅବଢ଼ା। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଏକ ଅସ୍ଥାୟୀ ଟେଣ୍ଟରେ ଟୋକନ ଯୋଗେ ଶ୍ରଦ୍ଧାଳୁ ମହାପ୍ରସାଦ ପାଇପାରିବେ ବୋଲି ସୁଆର ମହାସୁଆର ନିଯୋଗ ତରଫରୁ କୁହାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଭୋଗ ଲାଗିବ ମହାପ୍ରସାଦ। ସେପଟେ ମାସେ ପରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହୋଇଛି ସାଧାରଣ ନୀତିକାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଅଲିମ୍ପିକ୍ସର ଦ୍ୱିତୀୟ ଦିନରେ ଭାରତକୁ ମିଶ୍ରିତ ଫଳ ମିଳିଛି। ତୀରନ୍ଦାଜରେ ମିଳିଛି ଖୁସି ଖବର। ଏଲିମିନେସନ ରାଉଣ୍ଡ ଜିତି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଦୀପିକା କୁମାରୀ ଓ ପ୍ରବୀଣ ଯାଦବଙ୍କ ଯୋଡ଼ି। 5-3 ସେଟ୍ରେ ତାଇପେ ଖେଳାଳିଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍। ପୁରୁଷ ହକି ଦଳ ସହ ନ୍ୟୁଜିଲାଣ୍ଡର ଟକ୍କର ଜାରି ରହିଛି। ପ୍ରଥମ କ୍ୱାର୍ଟର ଶେଷ ବେଳକୁ 1-1 ସ୍କୋର ରହିଛି। ସେପଟେ ସୁଟିଂରେ ମିଳିଛି ନିରାଶ। ଅପୂର୍ବୀ ଚନ୍ଦେଲା କ୍ୱାଲିଫିକେସନ ରାଉଣ୍ଡରୁ ବାହାରି ଯାଇଛନ୍ତି। 626.5 ପଏଣ୍ଟ ସହ ତାଙ୍କୁ 16ତମ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଆଜି ଭାରତ ସୁଟିଂ, ତୀରନ୍ଦାଜି, ବ୍ୟାଡମିଣ୍ଟନ, ହକି, ଟେବୁଲ ଟେନିସ୍, ଜୁଜୋ ପରି ବିଭାଗରେ ନିଜର ଦମ୍ ଦେଖାଇବ। ସେପଟେ ବାଜି ସାରିଛି ବିଗୁଲ। ଗତକାଲି ରଙ୍ଗାରଙ୍ଗ ଉଦ୍ଘାଟନ ପରେ ଆଜିଠୁ ଟୋକିଓ ଟକ୍କର। ପ୍ରଥମ ଦିନରେ ବିଭିନ୍ନ ପ୍ରତିଯୋଗିତାରେ ଭାରତ ନିଜର ଅଭିଯାନ ଆରମ୍ଭ କରିଛି। ଆଜି ମଇଦାନରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳ। ପ୍ରଥମେ ପୁରୁଷ ଦଳ ସହ ନ୍ୟୁଜିଲାଣ୍ଡ ଓ ମହିଳା ଦଳର ଟକ୍କର ହଲାଣ୍ଡ ସହ ହେବ। କ୍ରୀଡ଼ାର ମହାକୁମ୍ଭରେ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କର ନଜର। ଦଳ ଏଥର ମନପ୍ରୀତ ସିଂଙ୍କ ନେତୃତ୍ୱରେ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିବା ନେଇ କ୍ରୀଡ଼ାପ୍ରେମୀଙ୍କର ଆଶା ରହିଛି। ସେପରି ଭାରତୀୟ ହକି ଦଳରେ ସ୍ଥାନ ପାଇଥିବା 4 ଓଡ଼ିଆଙ୍କ ଉପରେ ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କର ରହିଛି ନଜର। ଅନ୍ୟାନ୍ୟ ବିଭାଗ ଯଥା ତୀରନ୍ଦାଜି, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ସୁଟିଂରେ ମଧ୍ୟ ଭାରତ ଆଜିଠାରୁ ନିଜର ଅଭିଯାନ ଆରମ୍ଭ କରୁଛି। ଏହା ପୂର୍ବରୁ ଶୁକ୍ରବାର ମହାମାରୀ ପାଇଁ ସୀମିତ ଖେଳାଳି ଏବଂ ଦର୍ଶକଙ୍କୁ ନେଇ ଟୋକିଓ ଅଲିମ୍ପିକ୍ସ 2020ର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଛି। 11,000 ପ୍ରତିଯୋଗୀଙ୍କ ଭିତରୁ ମାତ୍ର 6,000 ପ୍ରତିଯୋଗୀ ଉଦ୍ଘାଟନୀ ସମାରୋହରେ ସାମିଲ ହୋଇଥିଲେ। କରୋନା ମହାମାରୀରେ ପ୍ରାଣ ହରାଇଥିବା ଲକ୍ଷ ଲକ୍ଷ ଲୋକ ତଥା ଜାପାନର 2011 ଭୂମିକମ୍ପ, ସୁନାମି ଏବଂ ଆଣବିକ ବିପର୍ଯ୍ୟୟର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହି ଉଦ୍ଘାଟନୀ ସମାରୋହରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟାଳୟରେ ଟୋକିଓ ଅଲିମ୍ପିକ୍ସ ଆରମ୍ଭର ଏହି ଐତିହାସିକ ମୁହୂର୍ତ୍ତକୁ ସିଧା ପ୍ରସାରଣ ଜରିଆରେ ଦେଖିବା ସହ ଭାରତୀୟ ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ।
ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଜିଲ୍ଲା ଏସ୍ପି ତପନ ପଟ୍ଟନାୟକ। ଡିଏଫ୍ଓଙ୍କୁ ଜେରା ସମୟରେ ତାଙ୍କର କୌଣସି ସମ୍ପର୍କ ନଥିବା ଜେରା ବେଳେ ଜଣାପଡ଼ିଛି। ଏସ୍ପି ଏହି ସୂଚନା ଦେଇଛନ୍ତି। ଏହା ସହିତ ଓଆଇସି ମମତା ପଣ୍ଡା ଓ ରୋଷେୟାଙ୍କ ସମ୍ପୃକ୍ତିକୁ ମଧ୍ୟ ଖଣ୍ଡନ କରିଛନ୍ତି ଏସ୍ପି। ଏବେ ବଡ଼ ପ୍ରଶ୍ନ, ସୌମ୍ୟଙ୍କ ମୃତ୍ୟୁ ଯଦି ଆତ୍ମହତ୍ୟା, ତେବେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ପଛରେ କାହାର ବଡ଼ ଭୂମିକା ଥିଲା? ପୁରା ଘଟଣାରେ ଡିଏଫ୍ଓଙ୍କ ଭୂମିକାକୁ ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଛି।
ସେ ମୋତେ ଆଜି ସବୁ ମିଛ କଥା କହିକି ଆଜି ଏତିକି ମୋ ପୁଅକୁ ମାରିଦେଲା। ମୁଁ ଆଉ ମୋର କିଛି କହିବାର ନାହିଁ, ମୋର କିନ୍ତୁ ନ୍ୟାୟ ଦରକାର। ଆଉ
ହତ୍ୟା ଷଡ଼ଯନ୍ତ୍ରରେ ତିନି ଜଣ ବୋହୂ, ରୋଷେଇଆ, ଡିଏଫ୍ ସେମାନେ କ'ଣ ଦେଇଛନ୍ତି ସେଟା ଆମର କିଛି ନାହିଁ। ଆମେ ନ୍ୟାୟ ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ଆମର ବି ବିଶ୍ୱାସ ଅଛି ନ୍ୟାୟ ଉପରେ। ପୋଲିସ କ'ଣ କରୁଛନ୍ତି ଦେଖିବା, ତାପରେ ନହେଲେ ଆମେ ଉପରକୁ ଯିବା।
ସୌମ୍ୟ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଏସ୍ପି କ୍ଲିନଚିଟ୍ ଦେବା ପରେ ଏହା ହେଉଛି ସୌମ୍ୟଙ୍କ ବାପା ଓ ମାଙ୍କ ବୟାନ। ଅର୍ଗସର କାର୍ଯ୍ୟକ୍ରମରେ ଭାଗ ନେଇ କହିଛନ୍ତି, ସୌମ୍ୟକୁ ପୋଡ଼ି ମାରି ଦିଆଯାଇଛି।
ସେ ମୋତେ ଆଜି ସବୁ ମିଛ କଥା କହିକି ଆଜି ଏତିକି ମୋ ପୁଅକୁ ମାରିଦେଲା। ମୁଁ ଆଉ ମୋର କିଛି କହିବାର ନାହିଁ, ମୋର କିନ୍ତୁ ନ୍ୟାୟ ଦରକାର। ଆଉ
ବଡ଼ ବଡ଼ିଆଙ୍କ କଥା ସମସ୍ତେ ଶୁଣିବେ, ଆମ କଥା ଶୁଣୁଛି କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ପୋଲିସ ଉପରେ ବିଶ୍ୱାସ ହରାଇଛନ୍ତି ସୌମ୍ୟଙ୍କ ବାପା ଓ ମା। ଖାଲି ସେତିକି ନୁହେଁ, ଏହି ପୁରା ଘଟଣାରେ ଡିଏଫ୍ଓଙ୍କୁ ଘଣ୍ଟ ଘୋଡ଼ାଯାଉଛି ବୋଲି କହିଛନ୍ତି। ପୁରା ଘଟଣାରେ ନ୍ୟାୟ ପାଇବା ପାଇଁ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି।
ଯେ ଗୋଟେ ରୁମ୍ରେ ଦୁଇ ଜଣ ଅଛନ୍ତି, ଜଣେ ପୋଡ଼ି ଯାଉଛି, ଆଉ ଜଣଙ୍କର କିଛି ହେଉନାହିଁ। ସେଥିପାଇଁ ପ୍ରଥମେ ସସ୍ପେକ୍ଟ ହିସାବରେ ଝିଅକୁ ଆଗେ ତାକୁ ନେଇକି ପଚାରିଥିଲେ ହେଇଥାନ୍ତା। ତାଙ୍କର ପ୍ରଥମେ ସାଇଣ୍ଟିଫିକ୍ ଟିମ୍ କହିଲା ଯେ ସେଇ ରୁମ୍ରେ କିଛି ହେଇନାହିଁ। ଏବେ କ୍ରାଇମବ୍ରାଞ୍ଚ କହିଲା କି ସେଇ ରୁମ୍ରେ ହେଇଛି। ତ ବର୍ତ୍ତମାନ ସୁଦ୍ଧା ମାନେ କନଫ୍ୟୁଜନ ଭିତରେ ସବୁ କିଛି ଜିନିଷ ଅଛି। ତ ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ବି କ୍ଲିଅର ନୁହେଁ କ'ଣ ଆକ୍ଚୁଆଲି ହେଇଛି। ତ ସାଇଣ୍ଟିଫିକ୍ ଟିମ୍ ଗୋଟେ କଥା କହୁଛି, କ୍ରାଇମବ୍ରାଞ୍ଚ ଗୋଟେ କଥା କହୁଛି।
ସେପଟେ ଏହି ମାମଲାରେ ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଛନ୍ତି ଜିଲ୍ଲା ଏସ୍ପି ତପନ ପଟ୍ଟନାୟକ। ଏସ୍ପି ସିଧା ସିଧା କହିଛନ୍ତି, ଜେରା ସମୟରେ ଜଣାପଡ଼ିଛି ସୌମ୍ୟଙ୍କ ମୃତ୍ୟୁ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କଲ୍ ସିଡିଆର୍ରେ ବି ଡିଏଫ୍ଓଙ୍କ ସମ୍ପୃକ୍ତି ନଥିବା କହିଛନ୍ତି ଏସ୍ପି। ଏସ୍ପି ଆହୁରି କହିଛନ୍ତି, ସାମ୍ନାକୁ ଆସିଥିବା ସମସ୍ତ ଚିଠି ବିଦ୍ୟାଭାରତୀଙ୍କର। କେବଳ ସେତିକି ନୁହେଁ, ୱାଇସି ମମତା ପଣ୍ଡା ଏବଂ ରୋଷାଇଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ଏସ୍ପି। ଅର୍ଥାତ୍ ଡିଏଫ୍ଓ ଓ ରୋଷେୟା ଏବଂ ଓଆଇସିକୁ କ୍ଲିନଚିଟ୍ ଦେଇଛନ୍ତି ଏସ୍ପି।
ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା, ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି, ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ବା ରିଲେଟିଭ୍। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବ୍ୟାଣ୍ଡ ଏମିତି ପଡ଼ି ହେଇଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସିଏ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି।
ଶୁଣନ୍ତୁ, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ। ଆମର ଏସ୍ପି ସାର୍ ଥିଲେ, ଏସ୍ଡିପିଓ ସାର୍ ଥିଲେ, କ୍ରାଇମବ୍ରାଞ୍ଚର ଯେଉଁ ସାର୍ମାନେ ଅଛନ୍ତି ଥିଲେ, ସେମାନେ ଥିଲେ, ପାରଳାଖେମୁଣ୍ଡି ଆଇଆଇସି ସାର୍ ଥିଲେ। ସେମାନଙ୍କ ଆଗରେ ମୋର ଯାହା କହିବାର କଥା ଥିଲା ଆଉ ଯାହା ହେଇଛି ଘଟଣା, ମୁଁ ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ସେମାନଙ୍କ ଆଗରେ ମୋର ବୟାନ ଦେଇସାରିଛି। ଆପଣମାନେ ଯଦି ଆମକୁ କୋଅପରେଟିଭ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ ବହୁତ ଭଲ ହେବ।
ଆପଣ ପୂର୍ବରୁ କହୁଥିଲେ, ନୂଆ କଥା କ'ଣ ହେଲା?
ସେ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ। ସେ ବିଷୟରେ ମୁଁ ମୋର ବୟାନ ଦେଇସାରିଛି। ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆଇଓଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିସାରିଛି। ଆପଣ ସେମାନଙ୍କ ଆଗରେ ବୁଝିବେ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ କାହା ଆଗରେ ଆମର ମାନେ ଯେଉଁ ସୁପରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁ ନାହିଁ।
ଅନ୍ୟପଟେ ସୌମ୍ୟଙ୍କ ବାପାଙ୍କ ଓକିଲ ଡିଏଫ୍ଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଜେରା ଏବଂ ବିଦ୍ୟାଭାରତୀଙ୍କୁ ତାଙ୍କ ଘରେ ଜେରା କରିବାର ଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ଏହି ଘଟଣାକୁ କେତେ ଗମ୍ଭୀରତା ସହ ନେଇ ତାହା ଜେରା କରିବାର ଏହି ଶୈଳୀରୁ ସ୍ପଷ୍ଟ ହେଉଛି ବୋଲି ସେ କହିଛନ୍ତି।
ଆସାମୀ ମାନଙ୍କୁ କେମିତି ଖସେଇବ ତାର ଆସ୍ତେ ଆସ୍ତେ ସବୁ ବାଟ କରି କରି ଯାଉଛି। ତେଣୁକରି ଆ ଦେହରେ ମାନେ ଅଲ୍ଟିମେଟଲି ମୁଁ କହିଦଉଛି ଏ କେସରେ କଣ ହବାକୁ ଯାଉଛି। ଲାଷ୍ଟକୁ ଏ କେସରେ ପୋଲିସ ଦବ ଫ୍ୟାକ୍ଟ ଟୁ ନୋ କ୍ଲୁ, ଯେ ଘଟଣା ସତ୍ୟ ଅଛି କିନ୍ତୁ କିଛି କ୍ଲୁ ହିଁ ନାହିଁ। ଏଇଟା ହଉଛି ଓଡିଶା ପୋଲିସର ପାରିବାପଣର ନିଦର୍ଶନ।
ଏବେ ସବୁଠୁ ବଡ଼ ପ୍ରଶ୍ନ, ଯଦି ସୌମ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା, ତେବେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିବା ପଛରେ କାହାର ବଡ଼ ଭୂମିକା ଥିଲା? ପୁରା ଘଟଣାରେ ଡିଏଫ୍ଓଙ୍କ ଭୂମିକାକୁ ନେଇ ଏକ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। କାରଣ ସୌମ୍ୟଙ୍କ ପରିବାର ଲୋକେ ପୂର୍ବରୁ ଅଭିଯୋଗ କରିଥିଲେ ସୌମ୍ୟକୁ ହତ୍ୟା କରାଯାଇଛି।
ଏଥିପାଇଁ ବିଦ୍ୟା ଏବଂ ଡିଏଫ୍ଓଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିଲେ। ସୌମ୍ୟଙ୍କୁ ମିଳିମିଶି ମାରିଦେଇଥିବା କଥା କହିଥିଲେ ସୌମ୍ୟଙ୍କ ବାପା ଓ ମା। ଡିଏଫ୍ଓଙ୍କ ସହିତ ବିଦ୍ୟାଙ୍କର ଅନୈତିକ ସମ୍ପର୍କ କଥା ମଧ୍ୟ କହିଥିଲେ। ତେଣୁ କେଉଁଠି ନା କେଉଁଠି ଏହି ପୁରା ଘଟଣାରେ ବିଦ୍ୟା ଓ ଡିଏଫ୍ଓଙ୍କ ଏକ ଭୂମିକା ରହିଥିବା ନେଇ ସନ୍ଦେହ ଉପୁଜୁଛି। ରାସ୍ତା ମଝିରେ ଆମ୍ବୁଲାନ୍ସକୁ କିଏ କାହିଁକି ଅଟକାଇଥିଲା? ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଲା, ତାଙ୍କର ଚିତ୍କାର କେହି ଶୁଣିପାରିଲେନି କାହିଁକି? ଡିଏଫ୍ଓଙ୍କ ଯେଉଁ କଲ୍ ସିଡିଆରର କଥା କହୁଛି ପୋଲିସ, ଏଥିରେ କେତେ ସତ୍ୟତା ରହିଛି? ଗଜପତିରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆପଣ ଦେଖୁଛନ୍ତି ପ୍ରଥମ ଖବର, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବେ ନିଜର ଭ୍ୟାରିଆଣ୍ଟ ପରିବର୍ତ୍ତନ କରିବାରେ ଲାଗିଛି ମହାମାରୀ କରୋନା, ଯାହାକୁ ରୋକିବାକୁ କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି। ନୂଆ ଭ୍ୟାରିଆଣ୍ଟକୁ ମାତ୍ ଦେବା ପାଇଁ ଏହି ବୁଷ୍ଟର ଡୋଜ୍ର ଆବଶ୍ୟକତା ଥିବା ଦିଲ୍ଲୀ ଏମ୍ସ ମୁଖ୍ୟ ରଣଦୀପ ଗୁଲେରିଆ କହିଛନ୍ତି। ଦେଶର ସମସ୍ତ ନାଗରିକଙ୍କ ଦୁଇଟି ଡୋଜ୍ ଟିକାକରଣ ପରେ ଏନେଇ ଚିନ୍ତା କରାଯାଇପାରେ, ଯାହାଫଳରେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ବୁଷ୍ଟର ଡୋଜ୍ ପ୍ରସ୍ତୁତ ହେବା ସହ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି ସେ ଆଶା ରଖିଛନ୍ତି। ବର୍ତ୍ତମାନ ଯେଉଁପରି ଭାବେ ମହାମାରୀ ନିଜର ରୂପ ବଦଳାଉଛି, ଏହି ବୁଷ୍ଟର ଡୋଜ୍ ନୂଆ ଭ୍ୟାରିଆଣ୍ଟ ବିରୋଧରେ ଶକ୍ତ କବଚ ଭାବେ କାମ କରିବ ବୋଲି ସେ କହିଛନ୍ତି। ମହାରାଷ୍ଟ୍ରରେ ମହାବନ୍ୟା, 40 ବର୍ଷର ରେକର୍ଡ ଭାଙ୍ଗିଛି ମହାରାଷ୍ଟ୍ରର ଜୁଲାଇ ବର୍ଷା। ପ୍ରକୃତି ଦେଖାଇଛି କରାଳ ରୂପ। ରାଜ୍ୟର ରାୟଗଡ଼ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନରେ 36 ଜଣଙ୍କର ମୃତ୍ୟୁ ହୋଇଛି। ମାଟି ତଳେ ଏବେ ବି ଅନେକ ଜୀବନ ରହିଛି। ଆଉ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍, ହେଲିକପ୍ଟର ମୁତୟନ ଅଛନ୍ତି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ପୀଡ଼ିତଙ୍କ ପ୍ରତି ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ମହାରାଷ୍ଟ୍ରରେ ମହାବନ୍ୟା, ପ୍ରକୃତି ଦେଖାଇଲା କରାଳ ରୂପ। ରାୟଗଡ଼ ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ, 36 ମୃତ, ମାଟି ତଳେ ଆହୁରି ଅନେକ ଜୀବନ। ଦୁଃଖ ପ୍ରକାଶ ସହ ଅନୁକମ୍ପାମୂଳକ ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରରେ ମୂଷଳଧାର ବର୍ଷା, ସ୍ଥିତି ଅତି ଭୟଙ୍କର, ଗର୍ଜନ କରି ଡରାଉଛି ଭରା ନଦୀ। 40 ବର୍ଷ ରେକର୍ଡ ଭାଙ୍ଗିଲା ମହାରାଷ୍ଟ୍ରର ଜୁଲାଇ ବର୍ଷା, ରାସ୍ତା ପାଲଟିଲା ସମୁଦ୍ର, ବସ୍ତି ପାଲଟିଲା ନଦୀ। ମହାରାଷ୍ଟ୍ରର ରାୟଗଡ଼ରେ କାଳ ହୋଇ ଆସିଲା ବର୍ଷା। ଭୟଙ୍କର ଭୂସ୍ଖଳନରେ ରାୟଗଡ଼ର ମାହାଡ଼ ତହସିଲରେ 36 ଜଣଙ୍କ ଜୀବନ ଯାଇଛି, ଆହୁରି ଅନେକ ମାଟି ତଳେ ଚାପି ହୋଇ ରହିଛନ୍ତି। ସେପଟେ ବନ୍ୟା ପରିସ୍ଥିତି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍, ହେଲିକପ୍ଟର ମୁତୟନ କରାଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। ସେପଟେ ରାଜ୍ୟର ରତ୍ନାଗିରିରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଠାରେ ବି ଭୂସ୍ଖଳନ ଯୋଗୁଁ 10 ଜଣ ଫସି ରହିଥିବା ଆଶଙ୍କା କରାଯାଉଛି। ସେହିପରି ସାତାରାରେ ଦୁଇଟି ଭୂସ୍ଖଳନରେ 22 ଜଣ ମାଟି ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ପୀଡ଼ିତଙ୍କ ପ୍ରତି ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ରର ସମସ୍ତ ପ୍ରକାର ସହଯୋଗ ଯୋଗାଇବାକୁ ମହାରାଷ୍ଟ୍ର ସରକାରଙ୍କୁ ବିଶ୍ୱାସ ଦେଇଛନ୍ତି। ଗତ 40 ବର୍ଷର ରେକର୍ଡ ଭାଙ୍ଗିଛି ମହାରାଷ୍ଟ୍ରରେ ଜୁଲାଇ ବର୍ଷା। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାୟଗଡ଼, ରତ୍ନାଗିରି, ପାଲଘର, ଥାନେ ଓ ନାଗପୁରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। Bureau report, Argus news.
ସେପଟେ ପ୍ରକୃତିର କରାଳ ରୂପ ଏବେ ଦେଖିବାକୁ ମିଳିଛି ଚୀନରେ। ଭାରତରେ ବର୍ଷା ଏବଂ ବନ୍ୟାଜନିତ ଧନଜୀବନ ହାନି ହୋଇଥିବା ବେଳେ ନିକଟରେ ପ୍ରକୃତି ପଞ୍ଝାରେ ଫସିଛି ନିଜକୁ ସବୁଠାରୁ ଶକ୍ତିଶାଳୀ ବୋଲି ମନେ କରୁଥିବା ଚୀନ। ଚୀନର ସବୁଠୁ ଜନବହୁଳ ପ୍ରଦେଶ କୁହାଯାଉଥିବା ହୁଆନ ରାଜଧାନୀ ଝେଙ୍ଗୁ ସମେତ ଜିଞ୍ଜିଆଙ୍ଗ ସହରର ଅଧିକାଂଶ ଅଞ୍ଚଳ ଏବେ ବନ୍ୟା ଘେରରେ। ଏପରି ବନ୍ୟା ଯାହା ଗତ 1000 ବର୍ଷ ଭିତରେ ଚୀନରେ ଦେଖାଯାଇନଥିଲା ବୋଲି କୁହାଯାଉଛି।
ଚୀନ ଉପରେ ପ୍ରକୃତିର କୋପ, ବର୍ଷା ଓ ବନ୍ୟାର ନାହିଁ ନଥିବା ତାଣ୍ଡବ।
ବନ୍ୟାରେ ଉବୁଟୁବୁ ହେନାନ ପ୍ରଦେଶର ରାଜଧାନୀ ସହର ଝେଙ୍ଗୋଉ। ଏବେ ବି ଜଳବନ୍ଦୀରେ ଲକ୍ଷ ଲକ୍ଷ ଲୋକ। 60ରୁ ଅଧିକ ମୃତ, ମୃତ୍ୟୁ ବଢ଼ିବାର ଆଶଙ୍କା। ବନ୍ୟା ଅଞ୍ଚଳ ଗସ୍ତ କରିବା ବଦଳରେ ଚୀନ ରାଷ୍ଟ୍ରପତିଙ୍କ ତିବ୍ବତ ଗସ୍ତ। ଏବେ କିଛିଦିନ ଧରି ଜର୍ମାନୀଠାରୁ ଚୀନ ପର୍ଯ୍ୟନ୍ତ ବିଭିନ୍ନ ଦେଶରେ ଦାଉ ସାଧିଛି ପ୍ରକୃତି। ମହାମାରୀ ସମୟରେ ଲଗାତାର ବର୍ଷା ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ଭାରତରେ ବର୍ଷା ଓ ବନ୍ୟା ଜନିତ ଧନଜୀବନ ହାନି ହୋଇଥିବା ବେଳେ ନିକଟରେ ପ୍ରକୃତି ପଞ୍ଝାରେ ଫସିଛି ନିଜକୁ ସବୁଠୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରିବାକୁ ଚାହୁଁଥିବା ଚୀନ। ଚୀନର ସବୁଠୁ ଜନବହୁଳ ପ୍ରଦେଶ କୁହାଯାଉଥିବା ହେନାନର ରାଜଧାନୀ ଜେଘୋଉ ସମେତ ଜିନ୍ ଜିଆଙ୍ଗ ସହର ଏବଂ ଗାଁର ଅଧିକାଂଶ ଅଞ୍ଚଳ ଏବେ ବନ୍ୟା ଘେରରେ। କିଛିଦିନ ଧରି ଲଗାତାର ବାତ୍ୟା ଓ ବର୍ଷା ଯୋଗୁଁ ବନ୍ୟା ପାଣି ଏକ ପ୍ରକାର ବୁଡ଼ାଇ ଦେଇଛି ଚୀନର ଅପେକ୍ଷାକୃତ ଗରିବ ବୋଲି କୁହାଯାଉଥିବା ଏ ଅଞ୍ଚଳକୁ। ଏମିତି ବନ୍ୟା ଯେଉଁଠି ଘରୁ ବାହାରିଲେ ଲୋକମାନେ ସମ୍ପୂର୍ଣ୍ଣ ବୁଡ଼ିଯିବା ଆଶଙ୍କା। ଗତ କିଛିଦିନ ଭିତରେ ପାଖାପାଖି 60 ଜଣ ଲୋକ ବନ୍ୟାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି, କାରଣ ଏବେ ପର୍ଯ୍ୟନ୍ତ ଅଧିକାଂଶ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସରିନାହିଁ। ଏଥିସହିତ କେତେ କ୍ଷୟକ୍ଷତି ଘଟିଛି ତାର ମଧ୍ୟ ସଠିକ୍ ଆକଳନ କରାଯାଇନାହିଁ। 65 ବିଲିୟନ ୟୁଆନ୍ ବା 7.3 ବିଲିୟନ ପାଉଣ୍ଡର କ୍ଷୟକ୍ଷତି ହୋଇଛି ବୋଲି କୁହାଯାଉଛି। କେବଳ ହେନାନ ପ୍ରଦେଶ ନୁହେଁ, ବରଂ ବିଭିନ୍ନ ଡ୍ୟାମ୍ ଭାଙ୍ଗିଯାଇଛି। ଜିଆଙ୍ଗସୁ, ଜିଆଙ୍ଗଜି ଭଳି ଅନ୍ୟ କେତେକ ପ୍ରଦେଶରେ ମଧ୍ୟ ସମାନ ବନ୍ୟା ପରିସ୍ଥିତି। ସବୁଠୁ ବଡ଼ ଖବର ହେଲା, ସବୁଆଡ଼େ ପାଣି ଥିବା ଯୋଗୁଁ କିଛିଦିନ ଧରି ଅନେକ ଲୋକ ନିଜ ଘର ବାହାରେ ବିଭିନ୍ନ ସ୍ଥାନରେ ଅଖିଆ ଅପିଆ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଉଛି। ପାଖାପାଖି 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ ସରିଛି। 6 ଲକ୍ଷ ଲୋକ ସେମାନଙ୍କ ଘରଦ୍ୱାର ହରାଇଛନ୍ତି ବୋଲି ଚୀନର ସରକାରୀ ଗଣମାଧ୍ୟମ ପ୍ରକାଶ କରିଛି। ରାସ୍ତାଘାଟ ଏବଂ ବିଭିନ୍ନ ସୁଡ଼ଙ୍ଗ ରାସ୍ତା ପାଣି ଯୋଗୁଁ ବନ୍ଦ ହୋଇପଡ଼ିବା ସହ ଗାଡ଼ି ସବୁ ଭାସିଯାଇ ବିଭିନ୍ନ ଯିବା ଆସିବା ରାସ୍ତାକୁ ଜାମ୍ କରିଛି। ବିଜୁଳି କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଣିର ଅଭାବ ପରିସ୍ଥିତିକୁ ଆହୁରି ଅଧିକ ସଙ୍ଗୀନ କରିଛି। ବେଶୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ହସ୍ପିଟାଲରେ ପଡ଼ିଥିବା ରୋଗୀ। ତେବେ ଏତେ କ୍ଷୟକ୍ଷତି ହୋଇଥିବା ବେଳେ ଚୀନର ରାଷ୍ଟ୍ରପତି ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିବା ବଦଳରେ ଶୁକ୍ରବାର ଦିନ ତିବ୍ବତ ଗସ୍ତ କରିଛନ୍ତି, ଯାହାକୁ ବିଦେଶରେ ରହୁଥିବା ଚୀନର ସୋସିଆଲ ମିଡିଆ ୟୁଜର୍ସମାନେ କରିଛନ୍ତି ସମାଲୋଚନା। Bureau report, Argus news.
ଆଶା ପରବର୍ତ୍ତୀ ଖବରକୁ। ବାପା ମାଆଙ୍କ ମୃତ୍ୟୁ ପରେ ଘରର ବଡ଼ ଝିଅ ମୁଣ୍ଡରେ ପରିବାର ଚଳାଇବା ଚିନ୍ତା। ଭାଇ ଭଉଣୀଙ୍କୁ ମଣିଷ କରିବାକୁ ଚାଷ ଜମିରେ କାମ କରୁଛି ଖୁସି। ଧାନ ଚାଷ କରି ପରିବାର ଚଳାଉଛି। ଦେଖିବା ମାଲକାନଗିରି ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତ MV 11ର ମନ ଖୁସିଙ୍କ ସଂଘର୍ଷର।
ତାର ଭଲରେ ଚିକିତ୍ସା ବି କରିପାରୁନାହାନ୍ତି ଖୁସି।
ଘରେ ମୋ ଉପରେ ମୋ ତଳେ ଜଣେ ଭାଇ ଅଛନ୍ତି, ତାଙ୍କର 20 ଏଜ୍ ହେଇଯାଇଛି, ହେଲେ ତାଙ୍କୁ ଭଲ ଥିଲେ, ବଟ୍ ମେଣ୍ଟାଲ୍ ରିଜର୍ଭ ହେଇଯାଇଛି ଟିକେ, ତାର ଦେହ ପରିସ୍ଥିତି ବହୁତ ଖରାପ ଅଛି। ତ ସେଥିପାଇଁ ମୁଁ ଧାନ ଚାଷଟା ପାଇଁ ବେଶୀ ଫୋକସ୍ ନେଉଛି।
ତାଙ୍କର ବହୁତ ଅସୁବିଧା, ଖାଇବାକୁ ବେଶୀ କିଛି ମିଳୁନାହାନ୍ତି। ସେମାନେ କେମିତି ଗୋଟେ ଦିନ ଖାଇଲେ ଆଉ ଗୋଟେ ଦିନ ଖାଉନାହାନ୍ତି, ଏମିତି ଭାବରେ ଅଛନ୍ତି। କ'ଣ ଆମେ କ'ଣ କରିପାରିବୁନି? ଆମେ ବି ସେମିତି ଗରିବ ଲୋକ, ଆମେ କିଛି କରିପାରିବୁନି। ସାହାଯ୍ୟ ସରକାର ଟିକେ ସାହାଯ୍ୟ ଦେଲେ ସେମାନେ ଭଲ ହେଇଥାନ୍ତା।
ବାପା ମାଙ୍କ ମୃତ୍ୟୁ ପରେ ଖୁସି ହିଁ ଘରର ମୁରବୀ। ମାଲକାନଗିରି କଲେଜରେ ଯୁକ୍ତ 3 କଳାର ଛାତ୍ରୀ ଖୁସି। ପାଠ ପଢ଼ିବା ସହ ଘରର ଦାୟିତ୍ୱ ଖୁସିଙ୍କ ଉପରେ। ଅନ୍ୟ ଚାଷୀଙ୍କ ଭଳି ଜମିରେ ଧାନ ବୁଣିବା, ଧାନ ରୁଆ ପୋତା କରିଥାନ୍ତି। ଧାନ ଚାଷ କରି ବର୍ଷକୁ 25ରୁ 30 ହଜାର ଟଙ୍କା ରୋଜଗାର କରନ୍ତି। ଚାରି ପ୍ରାଣୀ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ବି ନାହିଁ। ଆଦିବାସୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ଥିବାବେଳେ ଖୁସି ସେ ଯୋଜନାରୁ ବଞ୍ଚିତ ହେଉଛି।
ସରକାରୀ ଯୋଜନାରେ ତାଙ୍କୁ ଘର ଖଣ୍ଡେ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଭାଇ ଦୁଇ ଜଣ, ଭଉଣୀ ଦୁଇ ଜଣ। ହେଲେ ସେ ମଧ୍ୟ ପାଠ ପଢ଼ୁଛି, ହେଲେ ଆହୁରି ଚାଷ କାମ କରୁଛି, ହେଲେ ବିଲରେ ଯାଉଛି, କେତେବେଳେ କ୍ଲାସ୍ କରୁଛି, ଆଉ ତିନି ଭାଇ ଭଉଣୀକୁ ପୋଷୁଛି। ହେଲେ ସେ କ'ଣ କରିବେ? ସରକାରୀ ସାହାଯ୍ୟ ଟିକେ ତାଙ୍କୁ ମିଳୁନାହାନ୍ତି।
ଏମାନେ ଯେଉଁ କଷ୍ଟ କରୁଛି, ମାନେ ଅଲଗା ଗାଁର ଝିଅମାନେ ବି ଟିକେ ଦେଖିକିନା ଶିଖିବା କଥା। ଆଉ ଇଏ ଯଦି ଏତେ ସାମ୍ନା କରିପାରୁଛି କଷ୍ଟର, ଆହୁରି ଭବିଷ୍ୟତରେ ସରକାରୀ ହିସାବରେ ଯଦି କିଛି ସୁବିଧା ଅସୁବିଧା ମିଳିଥାନ୍ତା ବୋଲେ ଭଲ ହେଇଥାନ୍ତା।
ନିଜ ସ୍ୱପ୍ନ ସହ ଭାଇ ଭଉଣୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଖୁସି। ଖୁସିଙ୍କ ଏହି କାର୍ଯ୍ୟ ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ପାଲଟିଛି। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ରାମକୃଷ୍ଣ ଗୋଲରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମସ୍ତ ରହିଛି ବୁଲେଟିନ୍ କେଠି ରଖୁଛୁ। ନମସ୍କାର।